କେତେ ମାଣେ ଧାନ କରିଛ?
ଧାନ 2 ଏକର ହବ ହେଇଛି। ଏ ଶଳା ପିଲା, ବାଳୁଙ୍ଗା ପିଲା ଗୁଟା କଣ ଭାତ କି ପାଣି ଟିକେ କଣ ଟିକେ ନେଇକି ଯାଆନ୍ତେ। ସେ କେତେ ମଣିଷ ଖଟିବ କହିଲ?
ହଉ, ହେଇଗଲଣି ଆଉ।
ଖଟ କେତେ ଖଟିବ? ଆଉ କଣ କରିବୁ କହ?
ଆଉ ପିଲା ପରା ତମ ନଈରେ ବୁଡୁଛନ୍ତି।
ତମେ କୋଉଠି ଦେଖିଲ?
ଆଉ ମୁଁ ପରା ଦେଖିକି ଆଉଛି।
ତୁ ଦେଖିଛୁ ଟି?
ହଁ।
କୋଉଠି?
ହେ ନଈରେ ପାଣିରେ ବୁଡୁଛନ୍ତି।
ଏ ଶଳା ପିଲା ଆଜି ଦଉଛି ସାଇଜ କରି। କୁଆଡେ ଗଲା?
ନେଇକି ଯା।
ଯାଉଛି ଶଳା ପିଲେ। ଆରେ କାଳିଆ! ଏ ବଳିଆ! ଶଳା ତମେ କୋଉଠି ପାଣିରେ ବୁଡୁଛ? ଆ ଶଳା ହାରାମି ତମେ। ଆରେ ବିଲକୁ ଭାତ ନେବାର ନାହିଁ, କିଛି କରିବାର ନାହିଁ। ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଆସ ଆସ, ଏଠିକି ଆସ, କାନ ଧରିକି ଆସ, କାନ ଧରିକି ଆସ, କାନ ଧରିକି ଆସ, କାନ ଧରିକି ଆସ, ହଁ, କାନ ଧରିକି ଆସ, କାନ ଧରିକି ଆସ, କାନ ଧରିକି ଆସ, ଏଠିକି, ଏଠିକି, ଏଠିକି ଆସ, ଆଗେ ଏଠିକି, ଏଠି, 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 ଏଠି ଆସ, କାନ ଧରିକି ଆସ, କାନ ଧରିକି, আমি ଦା ଇଏ ଏଠି, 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 ଏଠି ଆସ, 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 ରହ ରହ, ବଦମାସ ତମେ ଗୋଟେ ପାଲା ଚଲେଇଛ ନାଇଁ? ରହ ରହ ରହ, ରହ ସେଠି, ରହ ସେଠି। ସବୁ ମାଦର।
ବାଡ଼ାନା, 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 ସେତିକି ସେତିକି, ହଉ ସେତିକି, ସେତିକି, ହଉ ବାଡ଼ାନା, ସେତିକି ସେତିକି, ଛାଡ଼ିଦିଅ, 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 ହଉ ହଉ, ଭାତ ଗୋଟେ ନେଇକି ଯାଅ।
ଭାତ।
ଭାଇ ଡାକିଥିଲା। ଭାଇ ଡାକିଥିଲା।
ଭାଇ, ତୁ ତାକୁ ବଡ
ହଉ ସେତିକି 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 ସେତିକି।
ଆରେ ବଳିଆ, ଆସୁଛୁ ନାଇଁ? କେତେ ସମୟ ତୋର ହଉଛି ସ୍କୁଲ ଯିବା ପାଇଁ? ହଁ, କେତେ ସମୟ ଡେରି ହଉଛି? ଦେଖେ ଦେଖେ, ସାଇକେଲ ଚାଲ ଚାଲ, ସାଇକେଲ ଧରି। ୟାକୁ ଆଜି ଭାତ ପାଣି ଦିଆ ହବନି, ସେମିତି ବନ୍ଧା ହେଇକି ରହିବ। ତୁ ଚାଲ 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 ଯା। ହଉ, ତୋର ଆଜି ଭାତ ପାଣି ସବୁ ବନ୍ଦ, ତତେ ଏମିତି ବନ୍ଧା ହେଇକି ତୁ ରହିବୁ ଆଜି। ତୁ ଥା ସେଇଠି, ଯା।
ଏଇଠି ଦେଖ ଦେଖ ରେ, କାଳିଆ ବଇଛି।
ଯା ଯା, ତା ପାଖକୁ ଯା। ଆରେ କାଳିଆ, ଆଜି ଏଇଠି କଣ ମନ ଦୁଃଖ କରି ବଇଛୁ? ସ୍କୁଲ ଯାଇନୁ କି? କଣ ପାଇଁ? ଆମେ ତ ଜାଣିଛୁ ତୋ ତାର ବାପା ବାଡେଇଥିବ ଆଉ।
ତା ବାପାଟା ଭଲ ଲୋକ ନୁହଁ, ସଦାବେଳେ ତାକୁ ବାଡଉଛି।
ସାନ ଭାଇ ବଳିଆ ପାଇଁ ସବୁ କିଣିଲାଣି।
ବେକାରୀ ଲୋକଟା।
ସାଇକଲ,
ମୋବାଇଲ, ବେଗ, ଜୋତା ସବୁ ଗଲା, ତୋ ପାଇଁ କିଛି କିଣୁନାହାନ୍ତି ଆଉ।
ପଚାରୁନାହାନ୍ତି।
ସେ ପଚାରୁନାହାନ୍ତି। ହଁ ହଉ, ମନ ଦୁଃଖ କରନି, ଆ ଖେଳିବାକୁ ଯିବା।
ଖେଳିବାକୁ ଯିବା।
ଆ ଆ, ଖେଳିବାକୁ ଯିବା ଆଉ ଚାଲ।
ବାପା, ମୁଁ ଯାଉଛି ପରୀକ୍ଷା ଦେବାକୁ।
ହଉ, ଯା।
ଯାଉଛି।
ହଉ।
ହଉ, ଭାଇ କୁଆଡେ ଯାଇଛି ଜାଣିଛ କି?
ଭାଇ କୁଆଡେ ଯାଇଛି ମୁଁ ତାକୁ ଦେଖିନି ତ।
ହଉ, କଣ କରିବା ଆଉ, ସିଏ କୋଉଠି କଣ ବୁଲୁଥିବ ନା ସାଙ୍ଗସାଥି ହାତରେ। ହଉ, ମୁଁ ଯାଉଛି, ମୋର ସେ ଲେଟ୍ ହେଲାଣି।
ଯା, ଭଗବାନ ତତେ ଭଲ ରଖନ୍ତୁ, ଯା।
ଗାଡିଟା କୋଉଠି ଥୋଇଛି ଭାଇ? ନେଇକି ପଳେଇଛି ଭାଇ ନା କଣ?
ହଁ, ଯାଇଥିବ, ନେଇଥିବ।
ନାଇଁ, ଥୁଆ ହେଇଛି ଏଠି, ମୁଁ ନେଇକି ଯାଉଛି।
ହଉ, ଯା।
ଭାଇ କଣ ଆସିଛି ନା କଣ? ହଁ ତ, ଭାଇ ତ। ଭାଇ।
ମୋର କାମ ଅଛି।
କୁଆଡେ ଯାଇଥିଲୁ ତୁ?
ମୁଁ ଯାଇଥିଲି ଛକ ଆଡେ।
କଣ ପାଇଁ?
କାମ ଅଛି ତ କହିଲେ ଆଉ, ମୋର ଗାଡି ମୁଁ ଖାଇଲେ ନ ଖାଇଲେ ଏଥିରେ ତୋର କଣ ହେଇଛି?
ତୋର ତ ସକାଳୁ ସକାଳୁ ଖାଇଛୁ।
ମତେ ଗାଡି ଦରକାର।
ଆରେ ଗାଡି ଦରକାର ଯେ ତୁ।
ମୁଁ କିଛି ଜାଣିନି, ତୁ ଏତେ ଏତେ କଥା ନାହିଁ, ଗାଡି ତୁ ଓହ୍ଲା।
ମୁଁ ପରୀକ୍ଷା ଦେବାକୁ ଯାଉଛି।
କୋଉ ପରୀକ୍ଷା ମୁଁ ଜାଣିନି, ମୋର ଗାଡି ନେବି ମାନେ ନେବି।
ଆରେ ଭାଇ, ମୁଁ ପରୀକ୍ଷା ଦେବାକୁ ଯାଉଛି, ମୋର ଅର୍ଜେଣ୍ଟ ପରୀକ୍ଷା ଅଛି।
ଯିବି ମାନେ ଯିବି, ମୋର ଅର୍ଜେଣ୍ଟ କାମ ଅଛି।
ବାପା, ଦେଖିଲ ଭାଇ କେମିତି।
ଆରେ ସିଏ ତ ପରୀକ୍ଷା ଦେବାକୁ ଯାଉଛି।
ମୋର ଏଇଟା କାମ ଅଛି, ମୁଁ ନେବି ଗାଡି ମାନେ।
କାମ ଅଛି, ସେ ପରୀକ୍ଷାଟା ଆଗ ନା।
ମୋ କାମଟା ଆଗେ।
ସେ କଥା ନାହିଁ, ସେ ଆଗ ନେଇକି ଯିବ।
ନାଇଁ ନାଇଁ ନାଇଁ, ମୁଁ ଗାଡି ନେଇକି ଯିବି। ନାଇଁ ନାଇଁ, ଏ ବାପା କେମିତି?
ଆରେ ଏ ସବୁ କଣ? ସେ ଗାଡି ନେଇକି ଯିବ।
ଆରେ ତୁ ବାପାଙ୍କୁ ପେଲିଦେଲୁ।
ଗାଡ଼ିରେ ଓହ୍ଲା, ଗାଡ଼ିରେ ଓହ୍ଲା, ଗାଡ଼ିରେ ଓହ୍ଲା।
ହାୟ ରେ ଦଇବ ସତେ, ଇଏ କି କଲୁ? ଥାଉ ଥାଉ କାହିଁ ମାରି ତୁ ଦେଲୁ?
ହଁ ବାପା, ମୁଁ ଯାଉଛି। ସେ ଭାଇ ଗାଡି ନେଇକି ଗଲେ ଯାଉ ପଛେ, ମୁଁ ବସରେ ହଉ ନହେଲେ ଲିଫ୍ଟ ମାଗି ଯିବି ହେରି। ମୋର ସିଆଡେ ଲେଟ୍ ହେଲାଣି।
ହଉ ଯା, ଭଗବାନ ତତେ ଭଲରେ ଫେରିକି ଆଣନ୍ତୁ। ତୁ ଯା, ପରୀକ୍ଷା ଦେଇକି ହଉ ଯା।
ମୁଁ ଯାଉଛି। ହଉ।
ଯା।
କାଳିଆଟା କୁଆଡେ ଗଲା?
କୁଆ ଗଲା, ଦେଖା ଦର୍ଶନ ତାର ନାହିଁ। ଆସୁ, ଦେଖିବା କଣ କୁହା ଯାଇଛି। ତାକୁ ଫୋନ ଟିକେ ମାରିଥିଲ ନା ନାଇଁ?
ଫୋନ କରିଥିଲି ଯେ କାଇଁ ଫୋନ ତ କଣ ଉଠେଇଲାନି।
ଆଉ ଥରେ ଟିକେ ନହେଲେ।
ଉଠେଇଲାନି ଆଉ। ଏଇଠି ଆଇଲାଣି, ହେଇ ସକାଳୁ।
ଆଇଲା? ହଉ, ଆଇଲାଣି ତ। ଆଉ କାଳିଆ ନା ଆଇଲ? ହଉ ଆସ, ଆଉ ଗୋଟେ ପ୍ୟାକ୍ ମାରିଦିଅ।
ଫୋନ କରାହେଇଥିଲା, ଫୋନ କାଇଁ ଉଠେଇ ରିସିଭ କଲୁନୁ?
ଘର ଟେନସନ ଅଛି, କଣ ରିସିଭ କରିବା?
ହଉ ଦିଅ, ତା ପାଇଁ ଗ୍ଲାସ ଗୋଟେ ଦିଅ।
ଦିଅ ବନା।
ପାଣି ଟିକେ ଦିଅ। ଆଉ କାଳିଆ ନା, କଣ ଫୋନ ମାରିଲେ କଣ ଉଠଉନ ଆଉ ତମେ?
ଫୋନ କେମିତି ଉଠେଇବେ? ଘର ପରିସ୍ଥିତି ବହୁତ ଖରାପ। ଏଇଟା କଳିକୁ ଜେନେ ଲାଗିକି ତମ ପାଖକୁ ଆଇଛି।
ଆଉ ଫୋନ ମାରିଲେ ଉଠଉନ, କିଛି ନାହିଁ।
କାମ ଦାମ ସବୁ ଚାଲିଛି ଆଉ।
ଆମ ପାଖକୁ ବି ଆସୁନ, କିଛି ନାହିଁ।
ଏ ପରିସ୍ଥିତି ଖରାପ, ଆଉ କଣ କରିବା?
ଆମ ପାଖକୁ ବସୁନ କିଛି ନାହିଁ।
ହଉ, ତମେ ଥା, ମୁଁ ଯାଉଛି। ଗଲେ ସେ ବୋପା ପୁଅଙ୍କ କଥା ବୁଝିବି।
ହଉ।
ଚାଲ। ବାପା, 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 ଓ ସୁଖ ରେ ବାପା, ବାପା। ତମେ ଯେମିତି ହେଲେ ମତେ ଏଇନେ 50,000 ଟଙ୍କା ଦିଅ।
ମୋ ପାଖରେ ଏଇନେ ନାହିଁ। ସାନ ପୁଅକୁ ଡାକେ, ଯେତିକି ପଇସା ଅଛି ତମ ଦୁଇ ଯାକୁ ସମାନ ସମାନ କରିକି ଦେଇଦେବି।
କାଇଁ, ସାନ ପୁଅ ଯେତେବେଳେ ଦେଉଥିଲ ମତେ ଡାକୁଥିଲ କି?
ଜମା ନାହିଁ, ଦେଇନି। ସାନ ପୁଅକୁ ଡାକେ, ତାପରେ ଦେବି ମୁଁ ପଇସା।
ମୁଁ ଜାଣିନି, ମତେ ଅଳ୍ପ ତ ତମେ ଦିଅ।
ନ ଦେବିନି, କଣ କରିବୁ କର।
ନଦେଲେ ହାତ ଉଠିଯିବ।
ଉଠା, ଉଠା, ଦେଖା ଦେଖା ବାବା।
ଦେଖ ତାହେଲେ।
ଉଠା, ଉଠା।
ଆରେ, ତୁ ବାପାଙ୍କ ଉପରୁ ହାତ ଉଠେଇ ଦେବୁ ଯାଉଛୁ?
କଣ ହେଇଗଲା?
ମଦ ପିଇଛୁ ନା?
ମୋର ଜାଗା ବାଡିରେ ଅଧିକାର ଅଛି କି ନାହିଁ?
ମଦ ପିଇଛୁ ତୁ ଆଜି ପୁଣି?
ପିଇଛି।
ଆରେ, ସେ ବାର ଆମ ବାପାରେ।
ବାପା ହେଲେ କଣ, ମୋ ଭାଗ ମତେ ଦେବେ କି ନାହିଁ?
ତୁ ବାପାଙ୍କ ଉପରେ ହାତ ଉଠେଇ ଦେବୁ?
ବାପା ନାହିଁ, କକା ନାହିଁ।
ସେ ବା ଆମକୁ ଜନ୍ମ ଦେଇଛନ୍ତି।
ଜନ୍ମ ଦେଲେ ବି ମତେ ଦବନି ତ?
ଆରେ ଭାଇ, ଆମର କେତେ ଇନକମ କି ବାପାଙ୍କର କେତେ ଇନକମ?
ବାପା ମାଙ୍କ ଇନକମ ନଥିଲେ ମୁଁ କଣ କରିବି?
ତୁ ଗୋଟେ ଜାଣିବା କଥା।
ତୋ ପାଇଁ ଗାଡି ଦେଲେ, ତୋ ପାଇଁ ଏଇ କଲେଜରେ ବି ମୋ ପାଇଁ କଣ ଅଛି?
ଆରେ, ଶୁଣ, ମୁଁ ଦେଖ। ତୁ ଶୁଣ, ମୁଁ କଣ କହୁଛି ଶୁଣ।
ମୁଁ କିଛି ଜାଣିନି, ତୁ ମୋର ଭାଇ ନୁହଁ।
ଶୁଣ, ଶୁଣ ଭାଇ, ଟିକେ ଗୋଟେ ମିନିଟ।
ତୁ ମୋର ଭାଇ ନୁହଁ, ତୁ ମୋର ବାପା ନୁହଁ।
ସାନ ଭାଇ, ସାନ ଭାଇ
ମୋର ଏ ଦୁନିଆରେ କେହି ନାହାନ୍ତି।
ସାନ ଭାଇ ହିସାବରେ କଣ ପଦେ କହୁଛି ଟିକେ ଶୁଣୁ।
କୋଉ ସାନ କୋଉ ସାନ ଭାଇ?
କଣ କହୁଛି? ଆରେ ଦେଖେ ବାପ, ମୁଁ ଦେଖ।
କେହି ନାହିଁ।
ନାଇଁ, ଶୁଣୁ, କଣ କହୁଛି ଶୁଣୁ। ମୁଁ ପଢିଲି ବୋଲି ବାପା ମୋ ପାଇଁ ଗାଡି ଖଣ୍ଡେ କଲେ କି? ତୁ ପଢିଥିଲେ ତୋ ପାଇଁ କରିନଥାନ୍ତେ? ଆରେ ସେ ବାପା ପରା ସିଏ ସମସ୍ତେ ସିଏ ସମସ୍ତେ ତତେ ଯେତିକି ଦେଖୁଛନ୍ତି, ମତେ ବି ସେତିକି ଦେଖୁଛନ୍ତି।
ମୁଁ କଣ ତାଙ୍କର ପୁଅ ନୁହଁ?
ତୁ ସେମିତି ମଦ ପିଇକି ଆଡେ ସିଆଡେ ବୁଲିଲୁ ବୋଲି ତୋ ପାଇଁ କିଛି କଲେନି, ନହେଲେ ତାଙ୍କର ବି ଇଚ୍ଛା ନାହିଁ। ଆରେ ତୁ ଯୋଉ ଏମିତି ହଉଛୁ, ସେ ବି ଖରାପ ହଉଛନ୍ତି, ଜାଣିଛୁ ନା ନାଇଁ? ତାଙ୍କୁ ଭଲ ଲାଗୁଛି?
କିଛି ଖରାପ ଖରାପ କିଛି ନାହିଁ। ତମେ ଆଜିଠୁ ତମେ ମୋର କେହି ନୁହଁ କି ମୁଁ ତମର କେହି ନୁହଁ।
ଆରେ ଏମିତି କହନା ରେ ଭାଇ।
ଜମା ନାହିଁ, ଚାଲ।
ନାଇଁ ରେ, ତୁ କୁଆ ଯାଉଛୁ କୁଆଡେ?
ମୋର ଆଜିଠୁ କେହି ନାହାନ୍ତି, ମୁଁ ଚାଲିଲି।
ବାପା ଯାଉଛି।
ଆରେ ଶୁଣ, ଶୁଣ, ଆରେ ଶୁଣିକି ଯା, ଶୁଣିକି ଯା।
ଏ ଭାଇ।
ହଉ ନିଅ, ଉଠା।
ଧର, ୟେସ୍। ଆଉ କୁଆଡେ ଯାଇଥିଲ ସକାଳୁ?
ସକାଳୁ ଝାଡା ଫାଡା ବସିକି ଆସିକି ବଇଛୁ ସକାଳୁ ତ ଧନ୍ଦା ଆମର ଆଉ।
ରାତି ପାଇଲେ ତ ମୁହଁ ଧୁଆ ହଉଛି ମଦରେ ଆଉ।
ଆଉ କଣ କରିବା, ଏ ଘରେ ବହୁତ ଟେନସନ, ଫୁଲ ଟେନସନ। କାଲି ବାପାଙ୍କୁ ମାଗିଲି 50,000 ଟଙ୍କା ଦିଅ, ସେ ଦେଲେନି। ସାନ ପୁଅକୁ ସବୁ ଦଉଛନ୍ତି, ବଡ ପୁଅ ତାଙ୍କର କେହି ନୁହଁ।
ସାନ ପୁଅ ହିଁ ତ ରଜା ତାଙ୍କର।
ଆଉ ବଡ ପୁଅ କଣ ଦେବେ କି?
ବଡ ପୁଅ।
ଏଇନେ ଯାଉଛି, ଯିବି ବାପାଙ୍କୁ କହି 50,000 ଦିଅ, ଯାହା ହବ ଦେଖା ଅଛି।
ହଉ।
ମୁଁ ଯାଉଛି। ତମେ ବଇଥା।
ଆମେ ଏଠି ବଇଛୁ।
ବଇଥା, ମୁଁ ଚାଲିଲି।
ତୋ ଅପେକ୍ଷାରେ।
ଅପେକ୍ଷାରେ ବଇଥା।
ଆଣିକି ଆସିଲେ ସନ୍ଧ୍ୟା ବେଳେ ଫେଣି ହବ।
ହଉ ପୁଅ, ଆମର ଆଉ ଗୋଟେ ଧ।
ହଉ, ଦେଖିକି ଯିବୁ।
ବାପା, ବାପା, ଏଠିକି ଆସ। ବାପା, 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 ଏଠିକି ଆସ।
ହଉ, ଆଉ ଯିବା, ଦେଖିବା କଣ କରୁଛି ଦେଖେ।
ଏଠିକି ଆସ।
ଆରେ କଣ ସେ କହୁଛି? ସେ ଏଇଆଡ଼େ ଆସ, ଇଆଡ଼େ ଆସ। ଆରେ ଆସୁନୁ, କଣ କହୁଛି?
ଏଠିକି ତ ମୁଁ କହିଲି ଆସ ବୋଲିକି।
ଚାଲ, କଣ କହୁଛି ସେ? ବାଡୁଆ କିଛି ମାନୁନି, କଥା ମାନୁନି, କିଛି କରୁନି। କଣ କରିବି କହ? ଚଳି ହଉନି। ବୃଦ୍ଧା ବୟସରେ ଆମେ ଖଟୁଛୁ।
ଏଠିକି।
କହୁଛୁ ତୁ? ହାଁ, ତୋ କଥା ମୁଁ କିଛି ଜାଣିପାରୁନି। ଆରେ
ଜାଣିପାରୁନ?
ପୁଣି ସକାଳୁ ମଦ ପିଇ ଦେଇକି
ଜାଣିପାରୁନ? କାଲି କହିଦେଲେ 50,000।
ଭାଗ୍ୟବାନ ସେଇମାନେ ଅଟନ୍ତି ଯେଉଁମାନଙ୍କ ବାପାଙ୍କ ହାତ ତାଙ୍କ ପୁଅର ମୁଣ୍ଡ ଉପରେ ଥାଏ। ବାପା, ତମ ହାତ ମୋ ମୁଣ୍ଡ ଉପରେ ଅଛି ସତ, ହେଲେ ମୁଁ ଭାଗ୍ୟବାନ ନୁହେଁ। ଏ କାହିଁକିର ଉତ୍ତର ବୋଧେ ମୋ ପାଖରେ ନାହିଁ। ଏ ବାପା, ସତରେ କ'ଣ ତମେ ମୋ ଉପରେ?
ଜୀବନରେ ଜୀବନ ତୁ ଦେହ ଛାଡ଼ି ଜାନା, ହଁ ଦେହ ଛାଡ଼ି ଜାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ଆଖିରୁ ଲୁହ, ଛାତିରୁ ଲହୁ, ମୋରାଣ ତତେ ଝରନାଉ। ଏ ଦୁନିଆ ସମ୍ପର୍କର